ତାକୁ କିଏ ପୋଡ଼ିଥାଇପାରେ ବା ପୋଡ଼ି ହେଇଯାଇଥାଇପାରେ। ଆଉ କେହି ନାହାନ୍ତି କେମିତି? ଡିଆସିଲି ଅଛି, ନିଆଁ ଅଛି, ପୋଡ଼ିଯାଇଛି, କିନ୍ତୁ କାରଣ କାହିଁକି ଜଣାପଡ଼ୁନି ଅନ୍ଧାରରେ ପୋଲିସ ଏଭଳି କହିକିରି ଖସିଯିବାଟା ଉଚିତ ନୁହଁ। କିନ୍ତୁ ବଳଙ୍ଗା ପୋଡ଼ି ଘଟଣାଟା ଏପର୍ଯ୍ୟନ୍ତ ଯେଉଁ ଅନ୍ଧାରରେ ରହିଲା, ସମସ୍ତଙ୍କୁ ସନ୍ଦେହରେ ପକେଇଛି। ଯିଏ ଘଟଣା ସରକାର ଲୁଚେଇଲେ ପୋଲିସ ଦ୍ୱାରା, ନା ଏଇଟା ସ୍ୱାଭାବିକ, ନା ପ୍ରାୟୋଜିତ, ନା ଆୟୋଜିତ, ନା ଦୁର୍ଘଟଣାଗ୍ରସ୍ତ। ଶୁଣ, ଗୋଟିଏ କଥା ହେଉଛି, ଓଡ଼ିଶାରେ ଏଇ 20-25 ଦିନ ଭିତରେ ଯେଉଁ ଗୋଟିକ ପରେ ଗୋଟିଏ ସବୁ ଚର୍ଚ୍ଚିତ ଘଟଣା ଘଟିଗଲା, FM କଲେଜର ସୌମ୍ୟାଶ୍ରୀ କୁହନ୍ତୁ ଆଉ ବଳଙ୍ଗା ପୀଡ଼ିତା କୁହନ୍ତୁ, ସିଏ ନିଜେ ଦେହରେ ନିଆଁ ଲଗେଇଲା ନ୍ୟାୟ ନ ପାଇ। ଏଠି ବଳଙ୍ଗା ପୀଡ଼ିତା ଜଳିକିରି ମଲା ଏମ୍ସରେ, ଦିଲ୍ଲୀ ଏମ୍ସରେ। ମରିବାଟା ସତ୍ୟ, ପୋଡ଼ିଯିବାଟା ସତ୍ୟ, କିନ୍ତୁ ଏପର୍ଯ୍ୟନ୍ତ କାହିଁକି ମରିଲା, କାହିଁକି ପୋଡ଼ିଗଲା, ଏଇ ଯେଉଁ କାହିଁକିର ଅନେକ ପ୍ରଶ୍ନର ଉତ୍ତର ପୋଲିସ ଦେଇପାରୁନି। ପୋଲିସ କହୁଛି ଯେ ଏଥିରେ କେହି ସମ୍ପୃକ୍ତ ନାହାନ୍ତି। ତାହେଲେ ସେ ନିଜ ଦେହରେ ନିଆଁ ଲଗେଇବାର ତ କିଛି କାରଣ ଅଛି। ସିଏ କ୍ଷତିରେ ପଡ଼ିକି ହଉ, ପ୍ରେମରେ ପଡ଼ିକି ହଉ, ଲୋଭରେ ପଡ଼ିକି ହଉ, ତାକୁ କିଏ ପୋଡ଼ିଥାଇପାରେ ବା ପୋଡ଼ି ହେଇଯାଇଥାଇପାରେ। ଆଉ କେହି ନାହାନ୍ତି କେମିତି? ଡିଆସିଲି ଅଛି, ନିଆଁ ଅଛି, ପୋଡ଼ିଯାଇଛି, କିନ୍ତୁ କାରଣ କାହିଁକି ଜଣାପଡ଼ୁନି ଅନ୍ଧାରରେ ପୋଲିସ ଏଭଳି କହିକିରି ଖସିଯିବାଟା ଉଚିତ ନୁହଁ। କାହିଁକି ତ ଗୋଟେ ପୋଡ଼ି ହେଇ ତ ଗୋଟେ କାରଣ ଅଛି ନା। ବିନା କାରଣରେ ଆଜି କିଏ ମୋ କଥା କେତେବେଳେ ଅସାବଧାନତା କାହା ଦେହରେ ନିଆଁ ଲାଗିଯାଏ, କିଏ ଇଚ୍ଛାକୃତ ଆତ୍ମାହୁତି କରେ, କିନ୍ତୁ ସିଏ କାହିଁକି ମଲା ଯଦି ପୋଲିସ କହିବ କିଛି କାରଣ ନାହିଁ, କେହି ସମ୍ପୃକ୍ତ ନାହାନ୍ତି, ଗୋଟେ ତ କ'ଣ ସେ ଦୂରରେ ତା ଗାଁଠୁ ଛାଡ଼ିକି ଦୂରରେ ଯାଇକି କ'ଣ ପୋଡ଼ି ହେଇଗଲା ନିଜେ ନିଜେ? କିଛି ଗୋଟେ କାରଣ ଥାଇକି ତ ସେ ନିଜ ଦେହରେ ନିଆଁ ଲଗାଉ ବା ତାକୁ କିଏ ପୋଡ଼ିଥାଉ। ଆଉ ଏଇ କଥା କହିକି ତଦନ୍ତକୁ ଉହ୍ୟ ରଖିବା ଉଚିତ ନୁହଁ। ଆମେ କହୁନୁ ସରକାର ଏଥିପାଇଁ ଦାୟୀ, ପୋଡ଼ି ହେବାଟା ଏକ ଘଟଣା ଦୁର୍ଘଟଣା ହେଇପାରେ, କିନ୍ତୁ କାରଣ ତଦନ୍ତ କରିବା ହେଉଛି ପୋଲିସ ପ୍ରଶାସନ ସରକାରଙ୍କ ଦାୟିତ୍ୱ। ତେଣୁକରି ଓଡ଼ିଶାବାସୀ ଚାହୁଁଥିଲେ ଏଇ ଚର୍ଚ୍ଚିତ ଘଟଣା ଯେଉଁ ବଳଙ୍ଗା ଘଟଣା ସେ କାହିଁକି ଘଟିଲା? ଗୋଟିଏ ଘଟଣାର ନିଆଁ ନ ଲିଭୁଣୁ ଆଉ ଗୋଟିଏ ନିଆଁ ଯେଉଁ ଲାଗିଲା, ସମସ୍ତେ ଏଥିରେ ଛାନିଆ, ନାରୀମାନଙ୍କ ପାଇଁ ନେଇ ଲୋକ ପ୍ରଶ୍ନ କରୁଛନ୍ତି। ତାପରେ ଗୋଟିଏ ପରେ ଘଟଣା, ତାପରେ କିଏ ଅଭିଯୋଗ କଲା, ଦୁଇଟି ଘଟଣାରେ ଗୋଟେ ପୋଡ଼ି ହେବା ଘଟଣା ପରେ ପରେ ଅନେକ ଘଟଣା ଘଟିଛି। ସରକାର ମଧ୍ୟ ବଡ଼ ଅସୁବିଧାରେ ଅଛନ୍ତି। ବିଜେପି ବିଜେଡି ଆଉ କଂଗ୍ରେସ ଆନ୍ଦୋଳନ ବି କରିଛନ୍ତି, କିନ୍ତୁ ଆନ୍ଦୋଳନ ଓଡ଼ିଶା ବନ୍ଦ ହେଇଛି, ତା ସେଥିପାଇଁ ହାଇକୋର୍ଟ ବି ନୋଟିସ୍ ଦେଇଛି। କିନ୍ତୁ ବଳଙ୍ଗା ପୋଡ଼ି ଘଟଣାଟା ଏପର୍ଯ୍ୟନ୍ତ ଯେଉଁ ଅନ୍ଧାରରେ ରହିଲା, ସମସ୍ତଙ୍କୁ ସନ୍ଦେହରେ ପକେଇଛି। ଯିଏ ଘଟଣା ସରକାର ଲୁଚେଇଲେ ପୋଲିସ ଦ୍ୱାରା, ନା ଏଇଟା ସ୍ୱାଭାବିକ, ନା ପ୍ରାୟୋଜିତ, ନା ଆୟୋଜିତ, ନା ଦୁର୍ଘଟଣାଗ୍ରସ୍ତ। ଆକୁ ଏଇ ଯେଉଁ ଅନେକ ପ୍ରଶ୍ନ ଯେଉଁ ଉଙ୍କି ମାରିଛି, ସରକାର ଉତ୍ତର ନଦେଲା ପର୍ଯ୍ୟନ୍ତ ପୋଲିସ ଏଇ କଥା କହୁଛି ଯେ କିଏ ସମ୍ପୃକ୍ତ ନାହାନ୍ତି କହି ଖାତା ବନ୍ଦ କରିଦେଲେ ବି ଲୋକଙ୍କ ପ୍ରଶ୍ନ ପଚାରିବାର ଅଧିକାର ତାଙ୍କ ହାତରୁ କେହି ଛଡ଼େଇ ନେବେ ନାହିଁ।
ପ୍ରଥମ ଦିନରେ ତିନି ଜଣଙ୍କ ନାଁ
ଶୁଣ, ବାରମ୍ବାର ସେ ବୟାନ ବଦଳେଇଛି। କହିଲା ତିନି ଜଣ ମୋତେ ଆଣିଥିଲେ, ଗୋଡ଼େଇଥିଲେ। ସେ ଯାହା ଯେଉଁଠି ପହଞ୍ଚିଲା, ଅଧା ପୋଡ଼ା ହେଇକି ଯେଉଁ ପହଞ୍ଚିଲା ଯାହା ଘର ପାଖରେ, ତାଙ୍କୁ ଯେଉଁ ତାଙ୍କ ବୟାନକୁ ଆଧାର କରିକି ପୋଲିସ ତଦନ୍ତ କଲା, 8-10 ଜଣ ଡାକିଲା, ପୀଡ଼ିତାର ବୟାନ ନେଲା, ତା ପରିବାର ଏଥିରେ କିନ୍ତୁ ତା ପରିବାର ଲୋକ ସମ୍ପୃକ୍ତ ଥାଇପାରନ୍ତି ବୋଲି ସେ ପୀଡ଼ିତା ତାଙ୍କ ଉପସ୍ଥିତିରେ ନ କହିଥାଇପାରେ। ଯୋଡ଼ିଏ ଘଟଣା ଆପଣ ଜାଣିଥାନ୍ତୁ ଉହ୍ୟ ରହିଗଲା। କୁନ୍ଦୁଲି ପୀଡ଼ିତା ଯେଉଁ ମରିଗଲା ସସ୍ମିତା, ସିଏ ଯେଉଁ ଶେଷରେ ସୁଇସାଇଡ଼ କଲା, ସେ ଘଟଣାରେ କେହି ଗିରଫ ହେଇନାହାନ୍ତି। ସିଏ ଗୋଟାଏ ଏତେ ବଡ଼ ଘଟଣା ଘଟିଲା, ସେଥିରେ ନ୍ୟାୟ ପାଇଲା କି ନ ପାଇଲା ସିଏ ଗୋଟେ ଘଟଣା। ଇଏ ଯୋଡ଼ିଏ ଘଟଣା ପୋଲିସ ଇତିହାସରେ ଏକ ବିରଳ ଦୁଇଟି ଘଟଣା। ଦୁଇ ଜଣ ମରିଛନ୍ତି, ଜଣେ ପୋଡ଼ିକି ମରିଛି, ଜଣେ ସୁଇସାଇଡ଼ କରି ମଲା। ଲାଷ୍ଟରେ କହିଲା ମୋତେ ମିଲିଟାରୀ ପୋଲିସ ମାନେ ଯେଉଁ ଫୋର୍ସ ମାନେ ରେପ୍ କରିଥିଲେ ବୋଲି। ଏ ଯୋଡ଼ିଏ ଘଟଣା ଓଡ଼ିଶା ଇତିହାସରେ ଏପର୍ଯ୍ୟନ୍ତ ଉଭୟ ହେଇକି ରହିଗଲା। ତେଣୁ ବଳଙ୍ଗା ଘଟଣାଟି ଏକ ସରକାର ଆକୁ ଯଦି ତଦନ୍ତ ନିଜେ ପୋଲିସ କରିପାରୁନି, ତାକୁ ସିବିଆଇ ତଦନ୍ତ ଦେବା ଦରକାର। ବଳଙ୍ଗା ଉଠେଇ ପାରିନି, ଚୁପ୍ ରହିଲା ପରେ କହିଲା ଲେଖିଦେଇଛନ୍ତି ଯେ ଏଥିରେ କିଏ ସମ୍ପୃକ୍ତ ନାହାନ୍ତି। ତା ଅର୍ଥ କ'ଣ? ସେ ନିଜ ଦେହରେ ନିଆଁ ଲଗେଇଛି। ଯଦି ନିଜ ଦେହରେ ନିଆଁ ଲଗେଇଲା, ପୋଲିସ କାରଣଟା କହିବା ଦରକାର।
ବୟାନ ଦେଇଥିଲା ଯେ ତିନି ଜଣ।
ପୋଲିସ କହିଲା ଝିଅ ତିନିଥର ବୟାନ ବଦଳେଇଛି। କାହିଁକି ବଦଳି? ତା ଚାପ ଥିଲା ନା କ'ଣ ଥିଲା? ସେ ଲୁଚେଇବାକୁ ଚାହୁଁଥିଲା ନା ଲୁଚେଇବା ପାଇଁ ତାପରେ ଚାପ ପ୍ରୟୋଗ କରାଯାଇଥିଲା? ତିନିଥର ବଦଳାଇବା ଭିତରେ ତିନିଟା ଘଟଣା ବି ପୋଲିସ ତଦନ୍ତ କରିବା ଦରକାର। ଯଦି ନିଜେ ତଦନ୍ତ ସଫଳ ହେଉନାହିଁ, ତା ଉଚ୍ଚସ୍ତର ତଦନ୍ତ ସିବିଆଇକି ଦେବା ଦରକାର।
ଆମେ ଯେତେବେଳେ ଲାଷ୍ଟରେ ନପାରିବା, ବଡ଼ ଉପର ସ୍ତର ଉଚ୍ଚସ୍ତର ତଦନ୍ତ ହେବା ଦରକାର। ସେ ସିବିଆଇକି ଦିଅନ୍ତୁ, ସେ ଘଟଣା ସତ୍ୟାସତ୍ୟ ଦେଖୁ, ସବୁ କଥା ଯାଞ୍ଚ କରୁ ସାଇଣ୍ଟିଫିକ୍ ଦୃଷ୍ଟିରୁ। ଏବଂ ତିନିଥର ସେ ବୟାନ ଦେଇଛି, ତା ବୟାନକୁ ରେକର୍ଡ଼ କରାଯାଉ, ପାରିପାର୍ଶ୍ୱିକ ଅବସ୍ଥାକୁ ରେକର୍ଡ଼ କରାଯାଉ, ସେ ପିଲାର ଆକ୍ଟିଭିଟି କେତେ ଦିନର ସବୁଗୁଡ଼ା ଚେକ୍ କରାଯାଉ। ଗଲା ପରେ ଯାହା ତ ଗୋଟେ ନିର୍ଯାସ ବାହାରିବ। ତେଣୁ ତାକୁ ଏଇଭଳି କହିଲେ କିଏ ସମ୍ପୃକ୍ତ ନାହାନ୍ତି କହିକି ଫାଇଲ୍ ବନ୍ଦ କରିଦେବାଟା ଉଚିତ ନୁହଁ। ସରକାର ବଦନାମ ହେଉଛି ବୋଲି ବଦନାମ ତାକୁ ବନ୍ଦ କରିଦେଲେ ନା, ଏଥିରେ କିଛି ଘଟଣା ସରକାର ଏଇ ଘଟଣା ପାଇଁ ଦାୟୀ ନ ହେଇପାରନ୍ତି, କିନ୍ତୁ ଘଟଣା ଘଟିଲା ପରେ ତଦନ୍ତର ନିର୍ଯାସ ବାହାର କରିବା ସରକାରଙ୍କ ଦାୟିତ୍ୱ। ସରକାର ଯେତେ ମନା କଲେ ବି, ପୋଲିସ ଯେତେ ମନା କଲେ ବି, ଲୋକଙ୍କ ଭିତରେ ଉଙ୍କି ମାରୁଥିବା କାହିଁକିର ପ୍ରଶ୍ନକୁ କେହି ବନ୍ଦ କରିପାରିବେ ନାହିଁ।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ Shri Sanjeevani pain relief oil. Shri Sanjeevani ଲଗେଇଲେ ଜମା ବିନ୍ଧିବନି।
Shri Sanjeevani pain relief oil, हर दर्द को समझे, रखे सबका ख्याल।